Video is powered by Agrawal's Bakery.
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1065 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ଝାରସୁଗୁଡ଼ା ଜିଲ୍ଲାରୁ 18 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ବିଟିଏମ୍ ଠାରେ 60ଟି ଦେଶୀ ମଦ ପାଉଚ ଜବତ କରିବା ସହିତ ସଦର ଥାନା ପୋଲିସ ପକ୍ଷରୁ କାଳିନ୍ଦ୍ରୀ ଖରସେଲ ନାମକ ଜଣେ ବ୍ୟକ୍ତିଙ୍କୁ ନୋଟିସ୍ ଦିଆଯାଇଥିବା ନେଇ ସଦର ପୋଲିସ ତରଫରୁ ସୂଚନା ରହିଛି। ବେଲପାହାଡ଼ ଘୁମାଡେରା ମାଲିପଡ଼ାଠାରେ ଏକ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବେଲପାହାଡ଼ ମ୍ୟୁନିସିପାଲିଟିର ନଗରପାଳ ନିମାଇ ଚରଣ ପଣ୍ଡା ଯୋଗ ଦେଇଥିବା ବେଳେ ସ୍ଥାନୀୟ ଲୋକ ଉପସ୍ଥିତ ଥିଲେ। ବଡ଼ମାଲ ଥାନା ଅନ୍ତର୍ଗତ ରୁଦ୍ର କଲୋନୀରେ ରହୁଥିବା ମେଘନାଥ ସାହାଙ୍କ ବାଇକ୍କୁ କେହି ଦୁର୍ବୃତ୍ତ ଚୋରି କରିନେଇଥିବା ଜାଣି ମେଘନାଥ ବଡ଼ମାଲ ଥାନାରେ ଅଭିଯୋଗ କରିଥିବା ସୂଚନା ରହିଛି। ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ବୁରୋମାଲର ସମଲେଶ୍ୱରୀ କ୍ଲବ ନିକଟରେ ଡ୍ୟୁଟିରୁ ଫେରୁଥିବା ଦମ୍ପତିଙ୍କୁ କିଛି ଯୁବକ ଗାଳିଗୁଲଜ ଓ ମାରପିଟ କରିବା ସହିତ ଜୀବନରୁ ମାରିଦେବା ଧମକ ଦେଇଥିବା ନେଇ ଟାଉନ ଥାନାରେ ଅଭିଯୋଗ ହେଇଛି। 49 ନମ୍ବର ଜାତୀୟ ରାଜପଥ ବିକମପାଲି ହାଇସ୍କୁଲ ସମ୍ମୁଖରେ ଟ୍ରକ୍ ଦୁର୍ଘଟଣା। ଟ୍ରକ୍ ତଳେ ଚାପି ହୋଇଗଲା ବାଇକ୍। ବାଇକ୍ଟି ରାସ୍ତାକଡ଼ରେ ଥିବାବେଳେ ଏକ କୋଇଲା ବୋଝେଇ ଟ୍ରକ୍ ବାଇକ୍ଟିକୁ ଚାପି ଦେଇଥିଲା। ତେବେ ବାଇକ୍ ଆରୋହୀ ଅଳ୍ପକେ ବଞ୍ଚିଥିବା ଜଣାପଡ଼ିଛି। ବେଲପାହାଡ଼ ମୁଚବାହାଲ ଛକରେ ପରିବେଶ ସୁରକ୍ଷା ଓ ସ୍ୱଚ୍ଛତାକୁ ନେଇ ଏକ ସ୍ୱଚ୍ଛତା ସଚେତନତା ଧର୍ମୀ ନାଟକ ଚେତିଜା ପରିବେଷଣ କରାଯାଇଥିଲା। ତେବେ ବିପିସିଏଲ୍ ଆନୁକୂଲ୍ୟରେ ବେଲପାହାଡ଼ ମିରର ଥିଏଟର ପକ୍ଷରୁ ଏହି ନାଟକଟିକୁ ପ୍ରଦର୍ଶିତ କରାଯାଇଥିଲା।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal's Bakery, Behramal Square, near Collectorate Road, Jharsuguda.